ଅଖିଳ ଭାରତ କୃଷକ ସଭା ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଦେଶର ଅନ୍ନଦାତା କୁହାଯାଉଥିବା କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଜି ଅଖିଳ ଭାରତ କୃଷକ ସଭା ବିରିଡି ବ୍ଲକ ଆଞ୍ଚଳିକ କମିଟି ପକ୍ଷରୁ ଏକ ଦାବିପତ୍ର ବିରିଡି ତହସିଲଦାର ସଞ୍ଜୟ କୁମାର ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଅଖିଳ ଭାରତ କୃଷକ ସଭା ଆଞ୍ଚଳିକ କମିଟିର ସମ୍ପାଦକ କମରେଡ ନାରାୟଣ ଭୋଳଙ୍କ ନେତୃତ୍ୱରେ କୃଷକ ନେତା ତ୍ରିଲୋକ୍ୟ ଜେନା, ଗୌରାଙ୍ଗ ବୋଷ, ଦେବରାଜ ଭୋଇ, ବଳରାମ ସେଠୀ, ସୁରେନ୍ଦ୍ର ଭୋଇ, ନାରାୟଣ ଭୋଇ ସାମିଲ ହୋଇଥିଲେ। ଏଥିରେ ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ଚାଷୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବା ବ୍ୟବସ୍ଥା କରିବା, ବ୍ଲକରେ ଆବଶ୍ୟକ ଅନୁଯାୟୀ ଶୀତଳ ଭଣ୍ଡାର କରିବା, ସମସ୍ତ ଜମିକୁ ଜଳକର ବ୍ୟବସ୍ଥା କରିବା ସହ ଜଳକର ଛାଡ଼ କରିବା, କୃଷି କ୍ଷେତ୍ର ପାଇଁ ମାଗଣା ବିଦ୍ୟୁତ ଯୋଗାଇ ଦେବା, କଟକ ପାରାଦୀପ ରେଳପଥ ପାଇଁ ସୃଷ୍ଟି ହୋଇଥିବା ଜଳସେଚନ ବ୍ୟବସ୍ଥାର ପୁନଃ ଉଦ୍ଧାର କରିବା, ଷଣ୍ଢ ଓ ମାଙ୍କଡ଼ମାନଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କରିବା, ଭାରତମାଲା ରାସ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପ୍ରମୁଖ ଦାବି ଉପସ୍ଥାପନ କରାଯାଇଥିଲା। Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।